କହିଲା ମୁଁ ଭଲ ବୋଲି ଆପଣ ଜନ୍ମ ହେଉଥିବୁ, ମରୁଥିବୁ, ପୁଣି ଜନ୍ମ ହେଉଥିବୁ, ପୁଣି ମରୁଥିବୁ, ଆଶା ସରିବନି ରେ ବାପା। କିନ୍ତୁ ତା ପୂର୍ବରୁ କିଛି କର୍ମ ଯେଉଁଟା ଅଛି, ସେଟା କରିଦେଇକି ଯାଅ।
ଆପଣ ସତରେ କ'ଣ ଖଳନାୟକ?
So you can call me a mirror. ଏତେ ବଡ଼ ମହାନ ଲୋକ ନୁହଁ ଯେ ଆପଣ ମୋତେ ଚାପୁଡ଼ା ମାରିବେ, ମୁଁ କହିବି ଆଉ ଗୋଟେ ଗାଲ ଦେଖାଉଛି, ମାରନ୍ତୁ ନା ଆଜ୍ଞା, ମୁଁ ସେ ମହାନ ବ୍ୟକ୍ତି। ମୋର ବହୁତ ବଢ଼ିଆ ସେ ଅନ୍ ଅଫ୍ ସୁଇଚ୍ ଅଛି।
ପୁରୁଣାର ମୁଭି ଆପଣଙ୍କୁ ଭଲ ଲାଗୁଥିଲା ନା ଏବେକାର ଯୋଉ ନ୍ୟୁ ମୁଭି ଏବେ ହେଉଛି ଆପଣଙ୍କୁ ଭଲ ଲାଗୁଛି?
ମଣ୍ଡା ପିଠାଟାକୁ ଆପଣ ମୋମୋ କହିଲେ କ'ଣ?
ମୁଁ ସବୁବେଳେ ଆପଣଙ୍କର କ୍ୱେଶ୍ଚିନ୍ ଡିପ୍ଲୋମାଟିକ୍ ହିଁ ପାଉଛି। ବାହାଘରକୁ ନେଇକି କେତେ ଖୁସି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ। ଆଜି ମୋ ସହିତ ଆମ ଶୋରେ ଜଣେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କୁ କି ଆପଣ ପରଦାରେ ଖଳନାୟକରେ ଦେଖିଛନ୍ତି ତ ଆଉ କେବେ ଗୋଟେ ଆଦର୍ଶ ଚରିତ୍ରରେ ଦେଖିଛନ୍ତି। ତାଙ୍କର ପ୍ରଥମତଃ କ୍ୟାରିୟର ଆରମ୍ଭ ହୋଇଥିଲା ବ୍ୟାଙ୍କରୁ, କିନ୍ତୁ ସେ ଭଲ ପାଇବା ସାଉଁଟିଛନ୍ତି ଆମର ଏ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ। ସେ ଆଜି ଆମ ଗହଣରେ ଆଜି ଅଛନ୍ତି। ସେ ହେଉଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବହୁମୁଖୀ ଅଭିନେତା ପ୍ରୀତିରାଜ ଶତପଥୀ। ଆଜି ତାଙ୍କର ଜୀବନ, ତାଙ୍କର ଫିଟନେସ୍ ଆଉ ତାଙ୍କର ଅଭିନୟର କ୍ୟାରିୟର ବିଷୟରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏ ସୁନ୍ଦର ଏପିସୋଡକୁ। ନମସ୍କାର ସାର୍।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କେମିତି ଅଛନ୍ତି?
ବହୁତ ହି ଭଲ।
ଷ୍ଟାର ୱିଥ୍ ସିମରନକୁ ସ୍ୱାଗତ। ଲାଗୁଛି ଆପଣ ଆଜି ବହୁତ ଏକ୍ସାଇଟେଡ୍ ଥିବେ, କାହିଁକି ଯେ ଆପଣ 2026ର ପ୍ରଥମ ମୁଭି ଆଫା ନିକଟ ପ୍ରେକ୍ଷାଳୟରେ ଆଉଟ୍ ହେବା ପାଇଁ ଯାଉଛି, ସମସ୍ତେ ଦେଖିବା ପାଇଁ ପ୍ରସ୍ତୁତ। ଆପଣ ବି ସେତିକି ଏକ୍ସାଇଟେଡ୍ ଥିବେ। କ'ଣ କହିବେ ସେ ମୁଭିକୁ ନେଇକି?
ଆଫା ଗୋଟେ ଶବ୍ଦ ଯେଉଁଟାକି ପ୍ରତିଟି ମଣିଷଙ୍କ ସହିତ ଜଡ଼ିତ, ପ୍ରତିଟି ଅନ୍ତରରୁ ଆସେ। ପ୍ରଥମେ ମୁଁ ଜଣାଇବା ପାଇଁ ଚାହିଁବି ଯେ ଆଫା, ଆଖିରେ କିଛି ପଡ଼ିଗଲେ କି କେଉଁଠି ବାଜିଗଲେ ମା ପଣତ କାନିରେ ଯେମିତି କରିଦିଅନ୍ତି ଆଫା, ତ ସେ ଆଫାଟାର ଯଦି ଆଉ ଗୋଟେ ୱାର୍ଡ଼ ଯଦି ମୁଁ କହିବି, ତାହେଲେ ସେଇଟା ହେଉଛି ଗୋଟେ ଏନର୍ଜି। ଗୋଟେ ଏନର୍ଜି ଯେଉଁଟାକି ଆପଣଙ୍କର ଅତି ନିଜର ଲୋକ, ମାନେ କିଏ ସେ, ବାପା କିମ୍ବା ମା, ଜେଜେବାପା ବା ତ ସେମାନଙ୍କ ପାଖରୁ ପ୍ରାଣବାୟୁରୁ ବାହାରେ ଆଫା ଏବଂ ସେଇଟା ଟ୍ରାନ୍ସଫର୍ ହୁଏ। ଗୋଟେ ଛୋଟ କୁନି ପିଲାଟେ ହଉ ବା ସାଙ୍ଗସାଥି ହୁଅନ୍ତୁ, ତ ଯାହାକୁ ଆପଣଙ୍କର ଜାପାନିଜ୍ ଭାଷାରେ ଆଜିକା ତାରିଖରେ କହୁଛନ୍ତି ରେକି। ଜାପାନିଜ୍ ଭାଷାରେ ଯେଉଁଟା ରେକି କହୁଛନ୍ତି, ସେଇଟା ହେଉଛି ବହୁତ ପୁରାତନ ସଭ୍ୟତାର କଥା, ଯେଉଁଟା ହେଉଛି ଆଫା। ତ ଏବେ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ରେକି ଆଉ ଆଫା ସେ ସମାନ କଥା। ଇଏ ଆଫା ଭିତରେ ଅଛି କ'ଣ? ଭେରି ଇଣ୍ଟରେଷ୍ଟିଂ, କାହିଁକିନା ଆଫା ଗୋଟେ ମଡ଼ର୍ଣ୍ଣ ଟାଇମ୍ର କଥା, ଗୋଟେ ମଡ଼ର୍ଣ୍ଣ ସାଇନ୍ସର କଥା। ଓଡ଼ିଆରେ ସେଥିପାଇଁ ଆମର ଲେଖା ହେଇଛି ଆ, ଇଂଲିଶରେ ଲେଖା ହେଇଛି ଫା। ସୋ ସେ ପିକ୍ଚର ହେଉଛି blend of two things, because ଲାଇଫ୍ର basic is always same. ତ ଲାଇଫ୍ର ଯେଉଁ ବେସିକ୍ଟା ସେମ୍, ସେଥିପାଇଁ କି ଆମେ ଯେତିକି ନିଶ୍ୱାସକୁ ବା ଆମ ପ୍ରାଣବାୟୁକୁ ବା ଆମର ବ୍ରିଥକୁ ଦେବା କଥା ଧ୍ୟାନ, ସେତିକି ଆମେ ଶରୀରକୁ ମଧ୍ୟ ଧ୍ୟାନ ଦେବା କଥା। It should be 50-50. ଯେତିକି ଆମେ ଜୀବନକୁ ଦେଉଛେ, ସେତିକି ଜୀବିକାକୁ ବି ମଧ୍ୟ ଦେବା କଥା। 50-50. It is always should be balanced. ତ ସେଇ ହିସାବରେ ଆମେ ମୁଭି କରିଛୁ। It's a balanced movie, ଯେଉଁଟାକି ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ ଆଫା ମାଧ୍ୟମରେ।
କିନ୍ତୁ ଏଇ ଯୋଉ ନୂଆ ନାଁଟାକୁ ଶୁଣିଲେ ଟିକେ ନୂଆ ଲାଗୁଛି, ମାନେ ଏମିତି ବୋଧେ ଭାବୁଛି ଆମ ଇଣ୍ଡଷ୍ଟ୍ରିରେ କ'ଣ ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅନୋଖା ନାଁ ଆଉ ଲାଗୁଛି ଯେମିତି। ଆଉ ଏଇ ମୁଭିଟାରେ ଯେଉଁମାନେ ବି ଦେଖିବେ, ଗୋଟେ ନୂଆ ଚରିତ୍ର ଥିବ, କିଛି ଗୋଟେ ନ୍ୟୁ କନସେପ୍ଟକୁ ନେଇକି ଆପଣ ଏଇଟା ବନେଇଛନ୍ତି।
ଡେଫିନେଟଲି।
ଲାଗୁଛି କି ଯେ ଲୋକମାନଙ୍କ ମନକୁ ନିହାତି ଭାବରେ ଛୁଇଁବ। ଏ କନସେପ୍ଟ ଯେତେବେଳେ ମୁଭିଟା ଆପଣ କଲେ, ଏଇ ନାଁଟା ଦେବା ପାଇଁ ଆପଣ ମାନେ ତା ପଛରେ କାହାର କାହାର ହାତ ଅଛି ଆଉ କିଏ ଏ ନାଁଟାକୁ ପ୍ରଥମେ ବାଛିଥିଲେ?
ଦେଖନ୍ତୁ, ଏ ନାଁକୁ ନେଇକରି ବହୁତ ଗୁଡ଼ିଏ କଥା ଥିଲା। ଆମେ ଚାରି ପାଞ୍ଚଟା ଛଅଟା ନାଁ ବାଛିଥିଲୁ ପ୍ରଥମେ। କନଫ୍ୟୁଜନ୍ ବି ଥିଲା। ନେନା ତ ମୋର ବିଜନେସ୍ ପାର୍ଟନର ବି, ତେଣୁ କରିକି ଆମେ ଦୁଇ ଜଣ ମିଶିକି ଯେହେତୁ ଆକ୍ଟିଂ କରୁଛୁ ଆଉ ପ୍ରଯୋଜକ ବି, ତ ନାଁକୁ ନେଇ ତ କନଫ୍ୟୁଜନ୍ ହେଇଥିଲା, କ'ଣ ନାଁ ଦେବା କ'ଣ ନାହିଁ। ଏସବୁ ଭିତରେ ମୁଁ ଯେଉଁଠି ବସେ, ମୋର ଲେଖାଲେଖି କରେ ଘର ଭିତରେ, ସେଠି ମୁଁ କିଛି ଷ୍ଟିକି ନୋଟ୍ସ ଲଗେଇକି ରଖିଥାଏ ସବୁ।
ସୋ ମୋତେ ଯେତେବେଳେ ଯାହା ଆସିଯାଏ, ଡାଉନଲୋଡ଼ ହୁଏ ମୋ ଭିତରକୁ, ମୁଁ ସେଟାକୁ କାଳେ ଭୁଲିଯିବି ବୋଲି ପୁଣି ହଁ, ରାଇଟ୍ ଡାଉନ୍ କରିକି ତାକୁ ଷ୍ଟିକି ନୋଟ୍ରେ ଏମିତି କାନ୍ଥରେ ଚିପକେଇ ଦେଇଥାଏ।
Write down କରିଦିଏ।
ସୋ ବହୁତ ହି କନଫ୍ୟୁଜନ୍ ଥିଲୁ ଯେ ନାଁଟା କ'ଣ ରଖିବା, କ'ଣ ରଖିବା, କ'ଣ ରଖିବା ଭିତରେ ଏମିତି ମୋର ମାମୁଁଙ୍କ ପୁଅ କାହ୍ନା ମୋ ଘରକୁ ଆସିଥିଲା। ସିଏ ଏମିତି ଆସିକିରି ସେ କାନ୍ଥକୁ ଦେଖୁଥିଲା କ'ଣ ସବୁ ଲେଖା ହେଇଛି। ଅଚାନକ ଉଠେଇଦେଲା ଏମିତି ସେ ଷ୍ଟିକି ନୋଟ୍ଟାକୁ, କହିଲା, "ଭାଇନା, ଏଇଟା କ'ଣ? ଆଫା କ'ଣ?" ମୁଁ କହିଲି, ଆଫାର ମିନିଂ ହେଉଛି ଏଇଆ ଯେ ଏଇଟା ଗୋଟେ ପଣତ କାନିରେ ଯେଉଁ ମା କରିଦିଅନ୍ତି ବା ବାବା ତାଙ୍କର ରୁମାଲରେ କରିଦିଅନ୍ତି, ତ it's a energy ଯେଉଁଟା ଟ୍ରାନ୍ସଫର୍ ହୁଏ। ଆଣ୍ଡ ଏମିତି ତାକୁ ବୁଝଉ ବୁଝଉ ମୋତେ ଅଚାନକ କିକ୍ ମାରିଲା ଯେ ଆରେ, କଣ୍ଟେଣ୍ଟର ନାଁ ତ ଆଫା, ଆଉ ଇଏ ବାଇଚାନ୍ସ ମାନେ it's a lock କିଛି ଆସିକି ସେଇଗୁଟାକୁ ଉଠେଇକି ରଖିଛି। ମୁଁ କହିଲି, ଆରେ, କଣ୍ଟେଣ୍ଟର ନାଁ ତ ଆଫା। ଦେନ୍ ମୁଁ ସେଟାକୁ ନେନାକୁ କହିଲି। ନେନା କହିଲେ, "Yes, AFA is a good name, but how will, ମାନେ କ'ଣ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବା, ଲୋକ କେମିତି ତାକୁ ସ୍ପେଲ୍ କରିବେ, because it's a sweet gesture." So ଅତି ବଟ୍ ଏଟାକୁ କେମିତି ଜଷ୍ଟିଫାଏ କରିବା? ତ ଜଷ୍ଟିଫାଏ କରିହେବନି। ତ ତାଙ୍କର ମୋ ଭିତରେ ଟିକେ ଏଇ କଥାକୁ ନେଇକି ଗୋଟେ ହେଲ୍ଦି ଡିସ୍କସନ୍ ହେଲା ଯେ how to ଦେନ୍ ବହୁତ ଲୋକକୁ ଦିଆ ବି ଗଲା ଯେ ୟାକୁ କେମିତି ଆମେ କରିବା, ଲେଖିବା, କ'ଣ କରିବା। ସମ୍ ଆଉ ସେଟା ପସନ୍ଦ ଆସିଲା ନାହିଁ ଲେଖିବାରେ ବି। ଫାଇନାଲି ମୋର ଗୋଟେ ସାଙ୍ଗ ଅଛି ମୁନା ବୋଲି, ତାକୁ ଦିଲ୍ଲୀରେ ସେ କାମ କରେ ଅଲଗା କମ୍ପାନୀ ପାଇଁ, who is not from our industry. ମୁଁ ତାକୁ ରିକ୍ୱେଷ୍ଟ କଲି, ମୁଁ କହିଲି, "ମୁନା, ଏଇ ଆଫା ନାଁଟାକୁ ହାଉ you can ମାନେ ଡିଜାଇନ୍?" ଦେନ୍ ସିଏ ତାକୁ ଇଏ କରିକିରି ଷ୍ଟୋରିକୁ ବୁଝିକିରି ଲେଖିକି ଦେଲା, ଓଡ଼ିଆରେ ଆ, ଇଂଲିଶରେ ଫା ଆଣ୍ଡ ମଝିରେ ଗୋଟେ ଫ୍ଲାୱାରର ଇଏ ରହି।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବାକି ଯଦି ଏଇ ମୁଭି କଥା କହିବା, ଏଇ ମୁଭିକୁ ଆମ ଦର୍ଶକ ବନ୍ଧୁମାନେ ୟା ଫିର୍ ଆମର ଯୁବପିଢ଼ି ମାନେ କାହିଁକି ଯିବେ ଦେଖିବା ପାଇଁ?
ଦେଖନ୍ତୁ, ଯୁବପିଢ଼ି ମାନେ କାହିଁକି ଯିବେ ଦେଖିବା ପାଇଁ, ଏଇଟା ତ ମାନେ ଗୋଟେ ବଡ଼ ବିଚିତ୍ର ପ୍ରଶ୍ନ। ମୋତେ କୁହନ୍ତୁ, ଏବେ ଯେଉଁ ଧୁରନ୍ଧର ରିଲିଜ୍ ହେଇଛି, ଏଥିରେ କ'ଣ ଦେଖିବା ପାଇଁ ଯାଉଛନ୍ତି? ଖାଲି ହଣା କଟା, ରକ୍ତ, ମୁଣ୍ଡ ଗଡ଼ିଗଲା, ପିଚ ପିଚି ବାହାରିଗଲା, ଛେପ ପକେଇଦେଲେ, ହିନ୍ଦୁ ମୁସଲିମ, ଶିଖ ଇସାଇ, what is this?
ଆଫା ମୁଭିଟାକୁ ତ ଆମେ ଟୋଟାଲ ଉପରେ କହିପାରିବାନି, କିନ୍ତୁ ଯଦି ଆପଣ ତାକୁ ଯଦି ପୁରା ଗୋଟେ ଗୋଟେ ନର୍ମାଲ ଯଦି ଗୋଟେ କହିବେ ହଁ।
ନାଇଁ, ମୁଁ ତାକୁ ଟୋଟାଲ କହୁନି। ଯେ କଥା ହେଉଛି, ଏଇଟା ଗୋଟେ ହ୍ୟୁମାନିଟିର କଥା, ଏଇଟା ଗୋଟେ ମଣିଷ ପଣିବାର କଥା, ଏଇଟା ଗୋଟେ ସମ୍ପର୍କ, ଆମେ କାହିଁକି ଜନ୍ମ ନେଇଛେ ତାର କଥା। ତାହେଲେ ଆପଣ ଏଇ ମୁଭି ଦେଖିଲେ ଜାଣିପାରିବେ ଯେ ଆଉ ଆପଣଙ୍କ ଭିତରେ କୌଣସି ରିଗ୍ରେଟ୍ ରହିବ ନାହିଁ ଯେ ମୁଁ କିଛି କରିପାରିଲି ନାହିଁ। This is one. And ଏଇଟା କିଏ କରିକି ଦେଖେଇଛି? ଇନ୍ସପାୟାର୍ଡ ବାଇ ଟ୍ରୁ ଷ୍ଟୋରି। ଗୋଟେ 16 ବର୍ଷର ଝିଅ ଏଟାକୁ କରିକି ଦେଖେଇଛି। କ'ଣ ଆଜିକା ଡେଟ୍ରେ ଆଜି ବି ବହୁତ ଜାଗାରେ ଭ୍ରୂଣ ହତ୍ୟା କରାହେଉଛି। ଝିଅଙ୍କ କଥା ଶୁଣିଲା ବେଳକୁ ଆଜିକା ଡେଟ୍ରେ ବହୁତ ଜାଗାରେ ବି ଆପଣଙ୍କର ବେବି ଗର୍ଲକୁ ଆବ୍ୟୁଜ୍ କରାଯାଉଛି। ସୋ ବହୁତ କଥା ଯେତେବେଳେ ଘଟୁଛି, କିନ୍ତୁ ସେଇଠି ଗୋଟେ 16 ବର୍ଷର ଝିଅଟେ କ'ଣ କରିପାରେ,
ହୁଁ ହୁଁ ହୁଁ
ସେଇଟାକୁ ସେ କରିକି ଦେଖେଇଛି। ସୋ ସେଇଟା ଦେଖିଲେ ଆପଣ ଜାଣିପାରିବେ।
ଏଥିରେ ମେନ୍ କ୍ୟାରେକ୍ଟରଟା ଆପଣଙ୍କର, ବାକି ନେନା ମ୍ୟାଡାମଙ୍କର, ଆଉ ଗୋଟେ ଅଶୋକ ପତିଙ୍କ ଝିଅ, ତିନି ଜଣ ହେଲେ ମେନ୍ କ୍ୟାରେକ୍ଟର।
ଚାରି ଜଣ।
ଚାରି ଜଣ, ଆଉ ଜଣେ?
କୁନା ତ୍ରିପାଠୀ।
କୁନା।
କୁନା ତ୍ରିପାଠୀଙ୍କର ଆଉ ଗୋଟେ ମେଜର କ୍ୟାରେକ୍ଟର ହେଉଛି ବିହାଇଣ୍ଡ the screen. ଏଥିରେ ସେ ସଂଳାପ ଦେଇଛନ୍ତି, ଏଥିରେ ସେ ଲେଖିଛନ୍ତି ଡାଇଲଗ୍। ଏତେ ସୁନ୍ଦର ଡାଇଲଗ୍, ବା ବହୁତ ସୁନ୍ଦର ଭାବେ ସବୁ ଚରିତ୍ରକୁ କେମିତି ସେ ଡିଫାଇନ୍ କରିଛନ୍ତି ଆଣ୍ଡ କେମିତି ସେ ପୁରାତନ କଥାଟା ଓ ଆଜିର କଥାଟାକୁ ବ୍ଲେଣ୍ଡ କରିଛନ୍ତି। Hats off to him. Not he is not ମାନେ ଖାଲି ଆକ୍ଟର ହିସାବରେ ହୁଏତ ଲୋକ ଦେଖିଥିବେ, ଏ ଫିଲ୍ମ ଦେଖିବେ ଯେ ସେ କେଉଁଭଳି ଭାବରେ ମାନେ ସଂଳାପରେ ମଧ୍ୟ ତାକୁ ଆଣିଦେଇ ପାରିଛନ୍ତି।
ଯେହେତୁ ଆପଣ ଡାଇଲଗ କଥା କହିଲେ, ମୁଁ ବହୁତ ସୁପର ଏକ୍ସାଇଟେଡ୍ ହେଇଗଲି କି ଗୋଟେ ତା ଦେହରୁ ଗୋଟେ ଡାଇଲଗଟା ଆପଣ ଆଜି କହିଦିଅନ୍ତୁ, ମାନେ ଶୁଣିବା ପାଇଁ ଇଚ୍ଛା।
ଏଇ ଫିଲ୍ମ?
ଏଇ ଫିଲ୍ମ ଗୋଟେ ଆପଣଙ୍କର କୌଣସି ଗୋଟେ ଫେଭରେଟ୍ ମୁହୂର୍ତ୍ତ ଗୋଟେ ଥିବ, ଯୋଉଟାକି ଭଲ ଲାଗିଥିବ।
ଦେଖନ୍ତୁ, ଏଥିରେ ହରରଥ ଗୋଟେ ବହୁତ ହି ବଢ଼ିଆ ଚରିତ୍ର କରିଛନ୍ତି। ସେଥିରେ ସେ ଗୋଟେ ବଢ଼ିଆ ଇଏଟେ କରିଛନ୍ତି। ସେଇଟା ଗୋଟେ ମୋର ବହୁତ ଫେଭରାଇଟ୍, ଯଦିଓ ମେ ବି ମୋର ପ୍ରୋନାଉନ୍ସ ଟିକେ ଭୁଲ ହେଇପାରେ, ତଥାପି ମୁଁ କହିବାକୁ ଚେଷ୍ଟା କରିବି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ହେଉଥିବୁ, ମରୁଥିବୁ, ପୁଣି ଜନ୍ମ ହେଉଥିବୁ, ପୁଣି ମରୁଥିବୁ, ଆଶା ସରିବନି ରେ ବାପା। କିନ୍ତୁ ତା ପୂର୍ବରୁ କିଛି କର୍ମ ଯେଉଁଟା ଅଛି, ସେଇଟା କରିଦେଇକି ଯାଅ, କାହିଁକିନା ଦାନର ପ୍ରତିଦାନ ଅଛି।
ଆଶା କରିବୁ କି ଯେ ଆପଣଙ୍କର ଏଇ ଯୋଉ ମୁଭିଟା ବହୁତ ଲୋକଙ୍କର ପ୍ରିୟ ହଉ।
ଆଣ୍ଡ ଅଶୋକ ପତିଙ୍କର ଯେଉଁ ଝିଅ କଥା କହିଲେ, ତାକୁ ବି ଆମେ ଖୋଜିବାରେ ବହୁତ କଷ୍ଟ ହେଇଥିଲା।
ହୁଁ ହୁଁ ହୁଁ
ବହୁତ ଫେସେସ୍ ଆମେ ଗୋଟେ ଚାହୁଁଥିଲୁ, ଭାରି ଇନୋସେନ୍ସ, ଗୋଟେ ଭଲ ଆକ୍ଟ କରିପାରୁଥିବେ, ଜଷ୍ଟିଫାଏ କରିପାରୁଥିବେ ଷ୍ଟୋରିକୁ। ତ ବହୁତ ଖୋଜିଲା ପରେ ବହୁତ କଷ୍ଟରେ ଆମେ ଅନମୋଲକୁ ପାଇଲୁ। ତାର ନାଁ, ରିଅଲ୍ ନାଁ ହେଉଛି ଅନମୋଲ, and really we are blessed କି ଆମେ ଅନମୋଲକୁ ପାଇଲୁ, and the way she has done in this film, tremendous.
ନା, ଏଇଠି ସତ କଥା, ଆପଣ ବହୁତ ବ୍ଲେସ୍ଡ, because ଏଇଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଜଣ ଜାଣିନଥିଲେ କି ଯେ ଅଶୋକ ଭାଇଙ୍କର ଝିଅ ଏତେ ବଢ଼ିଆ ଗୋଟେ ଆକ୍ଟିଂ କରିପାରେ।
ବଟ୍ ତାର ରିଜନ୍ ହେଉଛି ଅଶୋକ ପତି ଚାହିଁଥିଲେ ଯେ ସେ କେବେ ପାଠ ପଢ଼ୁ, ଚାକିରି କରୁ। ସେ ଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ କେବେ ସେ ଭାବିନଥିଲେ। ଅଦରୱାଇଜ୍ ସିଏ ବି ଲଞ୍ଚ କରେଇ ପାରିଥାନ୍ତେ ନିଜ ଝିଅକୁ, ବଟ୍
ଟାଇମ୍ ଟାଇମ୍ର କଥା।
ଟାଇମ୍ର କଥା। ଯେତେବେଳେ ସେ କାହାଣୀ ଶୁଣିଲେ ଆଣ୍ଡ ନିଜେ ଅଶୋକ ଭାଇନା କହିଲେ ଯେ ଆମେ ମୁଁ କହିଲି ଏମିତି ଖୋଜୁଛି କ୍ୟାରେକ୍ଟର ବୋଲିକି। ଅଶୋକ ଭାଇନା, ସୁଟିଂ ପାଖ ହେଇ ଆସିଥାଏ, ମୁଁ କ୍ୟାରେକ୍ଟର ଫାଇନାଲ୍ କରିପାରୁନଥାଏ, ଲିଟିଲ୍ ଟେନ୍ସ ଥିଲି। ଦେନ୍ ଗୋଟେ ସକାଳୁ ମୁଁ ଚା ପିଇଲା ଭିତରେ କଥା ହେଲୁ। ଦେନ୍ ଫୋନ୍ ରଖିଲେ, ପୁଣି 5 ମିନିଟ୍ ପରେ କଲ୍ ବ୍ୟାକ୍ କଲେ, କହିଲେ ଅନମୋଲକୁ କେବେ ଦେଖିଥିଲ? ମୁଁ କହିଲି ହେଇଗଲାଣି 5 ବର୍ଷ ହେଲା।
ହୁଁ ହୁଁ ହୁଁ
ନା, ଏବେ ଦେଖ, ମୋତେ ଲାଗୁଛି, ମାନେ ମୁଁ ତ ଚାହିଁନଥିଲି କେବେ ସେ ଆକ୍ଟିଂ କରୁ ବୋଲିକି, ବଟ୍ ତୁମର ଯେହେତୁ ସୁନ୍ଦର କାହାଣୀଟି, ମୁଁ ଚାହିଁବି ଏଇଥିରେ ଯଦି ତୁମ ସାଙ୍ଗରେ ଯଦି ସେ ଇଏ କରିପାରିବ, ତୁମର ଥଟ୍ ପ୍ରୋସେସ୍କୁ, ଷ୍ଟୋରିକୁ ମ୍ୟାଚ୍ କରିବ, ଡେଫିନେଟଲି ମୁଁ ଆଲାଉ କରିପାରିବି।
ହୁଁ ହୁଁ ହୁଁ
ସୋ ତୁମେ ଦେଖ, ଯଦି କାହାଣୀକୁ ମ୍ୟାଚ୍ କରିବ, ତାର ଇଣ୍ଟରଭ୍ୟୁ ବକାଇଦା ନିଅ, ମାନେ ତାକୁ ଡାଇଲଗ୍ ଦିଅ, ଦେଖ, then go for it, otherwise no. ମାନେ ଯଦି ହେଉନି ତୁମକୁ ପସନ୍ଦ, କିଛି କଥା ନାହିଁ।
ହୁଁ ହୁଁ
ଦେନ୍ ଯେତେବେଳେ ମୁଁ ତାକୁ ପଠେଇଲି ଅଡ଼ିଓ ନୋଟ୍ ଯେ ଅନମୋଲ, ମୋତେ ଏଇଟା କରିକି ଦେ ବୋଲି, କିଛି ଚାରି ପାଞ୍ଚ ଭେରାଇଟିରେ ଯେତେବେଳେ କରିକି ଦେଲା, my goodness, the kind, the note, the modulation, the presentation, ସେ ଯେଉଁଭଳି ଭାବେ କରିକି ଦେଲା, ମୁଁ କହିଲି this is sir, I got it.
ବହୁତ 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 ବଢ଼ିଆ। ଆଶା କରିବୁ କି ଯେ ଆପଣଙ୍କର ଏଇ ଯୋଉ ମୁଭିଟି ଯାହା ବି ଆପଣ ଏକ୍ସପେକ୍ଟେସନ ଠାରୁ ଅଧିକ ବହୁତ ଭଲ ହବ।
ପ୍ରେମାନନ୍ଦ ପ୍ରେମାନନ୍ଦ ଭାଇ ଗୀତ ଦେଇଛନ୍ତି, ତିନୋଟି ଗୀତ ଦେଇଛନ୍ତି, ଆଣ୍ଡ ଲାଷ୍ଟ ଗୀତ ନ ଲାଗୁ ତତେ ନଜର।
ଗୀତ କରିଛନ୍ତି। ଗାଇପାରିବେ ଟିକେ?
ମୁଁ ଏତେ ତ ଭଲ ମାନେ ମୁଁ କ'ଣ ହେବ କି ସେ ଗୀତର ଗାଇଦେବି, ବଟ୍ ଜଷ୍ଟିସ୍ ଦେଇପାରିବିନି ଅନେଷ୍ଟଲି।
ହଁ, ଚଳିବ। ହଁ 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 ଚଳିବ।
ସୋ ନଜର ନ ଲାଗୁ ତତେ ନଜର, ଛୋଟିଆ ଗଳପ ରଖି ଅଧା ବାକି, ଏବେ ଆସୁଛୁ କହି ଦେଲୁ କାହିଁ ଠକି। ଏତେ ସୁନ୍ଦର ଗୀତ କରିଛନ୍ତି। ପିଲାଟି ଯାଉଛି ଆଉ ସେ କହୁଛି ଯେ ଛୋଟିଆ ଗଳପଟାକୁ ଅଧା ରଖିଦେଇ ଏବେ ଆସୁଛି କହି କାହିଁ ଠକିଦେଲୁ। ବିଶ୍ୱାସ କରନ୍ତୁ,
ବହୁତ ଭଲ ଲାଗିବ ଗୀତଟି।
ମାନେ ଏ ଗୀତଟି ଆଉ ଶଶାଙ୍କ ଗାଇଛନ୍ତି, ଶୁଭେଚ୍ଛା ଗାଇଛନ୍ତି। ଶଶାଙ୍କ ତ ଗାଇଲା ବେଳକୁ ମୁଁ ତାଙ୍କୁ ଦେଖୁଥାଏ ସେ ଇଏ ଭିତରେ, ଷ୍ଟୁଡ଼ିଓ ଭିତରେ, ତାଙ୍କ ସେ ଯେଉଁ ପିଚ୍କୁ ଯାଇକିରି ଗାଇଛନ୍ତି, ଆଣ୍ଡ ହି ୱାଜ୍ ଲିଟରାଲି, ମୁଁ ସେଦିନ ରିଅଲାଇଜ୍ କଲି, ମୁଁ କହିଲି ମାନେ thank you very much Shashank for ମାନେ your effort. And ଶୁଭେଚ୍ଛା ବମ୍ବେରୁ ଆସିଲେ ନିଜେ ଗାଇବା ପାଇଁ।
ବହୁତ ବଢ଼ିଆ ସିଙ୍ଗର,
ଏଭ୍ରିବଡ଼ି, ଦୀପ୍ତି ରେଖା ଅଲସୋ, ସିଏ ଗୋଟେ ହୋଲି ଗୀତ ଗାଇଛନ୍ତି, କୁଲଦୀପ, ଅନନ୍ୟା, ସୋ ଏମାନେ ସମସ୍ତେ ନା। ଆଣ୍ଡ ପ୍ରେମା ଭାଇ ତ ମାନେ ସିଏ ମ୍ୟୁଜିକ୍ ସାଇଣ୍ଟିଷ୍ଟ ବୋଲି କୁହନ୍ତି, ସେ ଘୋରି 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 ଘୋରିକି ବାହାର କରିବେ। ସୋ ଏଭ୍ରିଥିଙ୍ଗ ଆଣ୍ଡ ଏଭ୍ରିଥିଙ୍ଗ ପିକ୍ଚରରେ ଆପଣ ଦେଖିବେ। ବିଶ୍ୱଜିତ କୁଲଡି DOP, ମାଇ ଗୁଡନେସ୍, ଗୋଟେ ସଟ୍ ଅଛି ଆପଣ ଦେଖିବେ, ସେଥିରେ ମୁଁ ଗୋଟେ ପୋଖରୀ ଭିତରେ ପଶିକିରି ପାଣି ଦେବାର ଅଛି। ଅଲଗା କିଏ କ୍ୟାମେରାମ୍ୟାନ୍ ହେଇଥିଲେ କିଏ ପଶିନଥାନ୍ତେ ଭିତରକୁ। ଅଚାନକ କିଛି ନାହିଁ, କହିଲା ଗୋଟେ ଗାମୁଛା ଦେଲରେ, ପଟକିନି ଗାମୁଛା ଗୁଡ଼େଇ ହେଲା, କ୍ୟାମେରା ଧରିଲା, ପଶିଲା। ମୁଁ ସେଦିନ ମାନେ ମୋ ଚାରିପଟ ଯାକ ପୋଖରୀ ଭିତରେ ସେ ବୁଲିକିରି ସଟ୍ ନେଉଛି କ୍ୟାମେରା।
ବାକି ଏଇଟା ଆପଣଙ୍କର ସେକେଣ୍ଡ ପ୍ରଡ୍ୟୁସର, ମାନେ ଏଥିରେ ଆପଣ ଫାର୍ଷ୍ଟଟା ଗୋଟେ କରିଥିଲେ ଆପଣ ମାଇ Sweet house wife, ଏଇଟା ହେଲା ସେକେଣ୍ଡ ଟାଇମ୍।
Second, My Sweet House.
ତ ଆପଣଙ୍କର ନିହାତି କିଛି କିଛି ତ ଅଭିଜ୍ଞତା ହେବଣି, ଯେହେତୁ ଆପଣ ଆକ୍ଟର, ଆକ୍ଟିଂ କାମ ବି କରୁଛନ୍ତି, ମାନେ ନିଜେ ପ୍ଲସ୍ ଗୋଟେ ଅଭିନେତା, ତା ସହିତ ପ୍ରଯୋଜକ ବି। ତ ସତ କଥା କହିବେ, ପ୍ରଯୋଜକରେ ଆପଣଙ୍କୁ କ'ଣ ଶିଖିବା ପାଇଁ ମିଳୁଛି?
ଦେଖନ୍ତୁ, ପ୍ରଯୋଜକରେ ଶିଖିବା ପାଇଁ ବହୁତ କଥା ମିଳୁଛି। ତା ଭିତରେ ମୁଁ ଗୋଟେ କଥା ଶିଖିଲି, ଏଠି ପ୍ରଯୋଜକ ଦରକାର, ମାନେ ଇନଭେଷ୍ଟର ନୁହଁ। ତାର ଇନଭେଷ୍ଟରର କ'ଣ ଓଡ଼ିଆ ହେବ, ମାନେ ନିବେଶକ।
ଆଚ୍ଛା, ଯଦି ଆପଣଙ୍କର କ୍ୟାରିୟର କଥା କହିବି, ଆପଣଙ୍କର କ୍ୟାରିୟର ପ୍ରଥମେ ଆରମ୍ଭ ହେଇଥିଲା ଗୋଟେ ସିରିଏଲରୁ, ତାପରେ ପରେ ଆପଣ କାମ କରିଚାଲିଲେ, ବ୍ୟାକ୍ ଟୁ ବ୍ୟାକ୍ କାମ କରିଚାଲିଛନ୍ତି। କିନ୍ତୁ ସବୁଠାରୁ କମନ୍ ଜିନିଷ ଦେଖିବା, ଆପଣ ସବୁବେଳେ ପାଇଁ ଖଳନାୟକ, ଯେମିତିକି ଆପଣ କହୁଥିଲି ଗ୍ରେଡ୍ ଆମର ଗ୍ରେ ସେଡ୍ରେ ଆପଣ କାମ ନଜର ଆସିଛନ୍ତି।
ଗ୍ରେ ସେଡ୍।
ଗୋଟେ ଭଲ ମଣିଷ ଗୋଟେ ଅଭିନେତା ଚରିତ୍ରରେ ଆସିବାଟା କେତେ କଷ୍ଟକର?
କିଏ କହିଲା ମୁଁ ଭଲ ବୋଲି ଆପଣଙ୍କୁ?
ତାହେଲେ ଆପଣ ଭଲ ନୁହଁ ବୋଲି ମାନୁଛନ୍ତି?
ମୁଁ ଜମା ଭଲ ନୁହେଁ।
ତାହେଲେ କୋଉ ଟାଇପ୍ର ମଣିଷ ତାହେଲେ ଆପଣ? ଆପଣ ସତରେ କ'ଣ ଖଳନାୟକ?
ମୁଁ ଖଳନାୟକ ବି ନୁହେଁ।
ତାହେଲେ ଆପଣ କୋଉ ଟାଇପ୍ର ମଣିଷ?
ମୁଁ ଭଲ ନୁହେଁ କି ମୁଁ ଖରାପ ନୁହେଁ। ମୁଁ ଟିଟ୍ ଫର୍ ଟ୍ୟାଟ୍ ମଣିଷଟେ। ମୋତେ ମୋ ସାମ୍ନାରୁ ଯେମିତି ଆସିବ, ମୁଁ ସେମିତି ହିଁ ରିଆକ୍ସନ୍ ଦିଏ।
ହୁଁ ହୁଁ
So you can call me a mirror. ମୁଁ ସ୍କ୍ରିନ୍ ନୁହେଁ ଯେ ମୁଁ ଆବଜର୍ଭ କରିନେବି, ଯେମିତି ଡଷ୍ଟ ଗୁଡ଼ାକ ଗୋଟେ ସ୍କ୍ରିନ୍ ଆବଜର୍ଭ କରିନିଏ। ମୁଁ ମିରର ହେଇକି ରହିବା ପାଇଁ ଚାହେଁ। ଆଉ ମୋତେ ମୋ ଭିତରେ ଆପଣ ଆପଣଙ୍କୁ ଯେମିତି ଦେଖିବାକୁ ଚାହିଁବେ, ଆପଣ ମୋତେ ସେମିତି ପାଇବେ।
ହୁଁ ହୁଁ
ଆପଣ ମୋତେ ସମ୍ମାନ ଦେବେ, ମୁଁ ଆପଣଙ୍କୁ ସମ୍ମାନ ଦେବି। ଆପଣ ମୋତେ ବ୍ୟବହାର ଖରାପ କରିବେ, ମୁଁ 100% ମୁଁ ଆପଣଙ୍କୁ ବ୍ୟବହାର ଖରାପ କରିବି।
ତ ଲାଇନରେ କୁହାଯାଏ କି ଟିକେ ବ୍ୟବହାର ଟିକେ ଖରାପ ମିଳେ, କିନ୍ତୁ ଆପଣ ଯଦି ଟିକେ
ମୁଁ ସେ ବ୍ୟକ୍ତିତ୍ୱ ନୁହଁ ଆଜ୍ଞା, ଏତେ ବଡ଼ ମହାନ ଲୋକ ନୁହଁ ଯେ ଆପଣ ମୋତେ ଚାପୁଡ଼ା ମାରିବେ, ମୁଁ କହିବି ଆଉ ଗୋଟେ ଗାଲ ଦେଖାଉଛି ମାରନ୍ତୁ। ନା ଆଜ୍ଞା, ମୁଁ ସେ ମହାନ ବ୍ୟକ୍ତିତ୍ୱ ନୁହଁ। ଆପଣ ଯାହା, ମୁଁ ଆପଣ ମୋ ଭିତରେ ସେୟା ହିଁ ଦେଖିବେ। ତେଣୁ କରିକି ମୁଁ କହିବିନି ଯେ ମୁଁ ଭଲ, ମୁଁ କହିବିନି ମୁଁ ଖରାପ। ମୁଁ ଯାହା ମୁଁ ସେୟା।
ପରିସ୍ଥିତି ଦେଖିକି ଆପଣ ସେଟା
ପରିସ୍ଥିତି ନାହିଁ, ମୁଁ କମ୍ପ୍ଲିଟଲି ମିରର ଆଜ୍ଞା। ଯାହା ଆପଣ ଯେମିତି ଦେଖିବାକୁ ଚାହିଁବେ, ଯେମିତି ମୋତେ ଦେଖେଇବେ, ରିଟର୍ଣ୍ଣରେ ସେୟା ପାଇବେ।
ହୁଁ ହୁଁ ଯେତେବେଳେ ଆପଣ ବୋଉଙ୍କ ସ୍ୱପ୍ନଟାକୁ ପୂରଣ କଲେ ଗୋଟେ ଅଭିନେତା ହେଇକି, ମନରେ ତ ନିହାତି ଖୁସି ହେଇଥିବେ। କିନ୍ତୁ ପ୍ରଥମେ ଯେତେବେଳେ ସର୍ଟ ଦେବା ପାଇଁ ଆସିଲେ, ବ୍ୟାଙ୍କରେ କାମ କରୁଥିଲେ, ପ୍ରଥମେ ଆସିଲେ ମାଉସୀ ସିରିଏଲରେ ଆପଣ ସର୍ଟଟା ଦେଲେ, ମନରେ ଉତ୍ସାହ ଥିଲା ନା ଡର ଥିଲା?
ତ ସେତେବେଳେ ଦ ରିଏଲ୍ ପୃଥ୍ୱୀରାଜ ସେଠି ନଥିଲା, ଲିଟିଲ୍ ହାଇ ପୃଥ୍ୱୀରାଜଟା ଥିଲା। ତେଣୁ ସେ ଗୋଟେ କେମିତି କେମିତି ହେଇକିରି ଚାଲିଗଲା। That is completely new to me. ତାପରେ ମୁଁ ବୁଝିଲି ଯେ ନାଇଁ, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ।
ଆଚ୍ଛା, ବାକି ଯଦି କହିବା ଆପଣ ଏବେ ଭାରି ବିଶ୍ୱାସ କରୁଛନ୍ତି ନେଚୁରୋପାଥି, ବାକି ଫାର୍ମିଂ ବି କରୁଛନ୍ତି, ସେଇ ପ୍ରତି ଆପଣଙ୍କର କେମିତି କ'ଣ ଇଣ୍ଟରେଷ୍ଟ ବଢ଼ିଲା?
ଦେଖନ୍ତୁ, ଅର୍ଗାନିକ୍ ଫାର୍ମିଂ ବା ନେଚୁରୋପାଥି, ମୋର L4 L5 dislocate ହେଲା। ମୋତେ ଡକ୍ଟର କହିଲେ ଯେ ବହୁତ ପ୍ରକାର ମେଡ଼ିସିନ, ବେଲ୍ଟ ପିନ୍ଧିବେ ଆପଣ, ରେଷ୍ଟ ନେବେ, ଏକ୍ସ ୱାଇ କରିବେ, ଯିଏ କରିବେ। ମୋର କେତେଟା କଥା ମୋ ମୁଣ୍ଡକୁ ଆସିଲା ଯେ ଏଇ ଯେଉଁ ଏଲୋପାଥି ଡକ୍ଟର ପାଖକୁ ମୋତେ ସପୋଜ ହେଇଗଲାଣି 30 ବର୍ଷ ହେଲାଣି କି 50 ବର୍ଷ ହେଲାଣି, 70 ବର୍ଷ ହେଲାଣି, ମୁଁ ଯିବି ଡକ୍ଟର ପାଖକୁ, ସେ 30 ସେକେଣ୍ଡ ଶୁଣି ନାହାନ୍ତି, ସେ ଚାରିଟା କଥା ଲେଖି ସାରିଲେଣି ତା ଦେହରେ, ଦୁଇଟା ମେଡ଼ିସିନ, ଚାରିଟା ଟେଷ୍ଟ।
ହୁଁ ହୁଁ ହୁଁ
ତ ସିଏ ଯେଉଁ ଡକ୍ଟର ବି ଲେଖୁଛନ୍ତି ପ୍ରେସକ୍ରିପସନ୍, ସିଏ ବି ଚିନ୍ତା କରିବା ଦରକାର। ମୁଁ କହୁନି ଯେ ସବୁ ଡକ୍ଟର ଖରାପ କିମ୍ବା ସବୁ ଡକ୍ଟର ଭଲ, ମୁଁ କାହାରି ଏଗେନଷ୍ଟ ଏଠି କହିପାରୁନି। This is fact.
But ଏଇଠି କୋଉଠି ନା କୋଉଠି ଏଠି ମଣିଷମାନଙ୍କର ଭୁଲ, ଯୋଉ ପେସେଣ୍ଟ ମାନେ ବି ଯାଉଛନ୍ତି ତାଙ୍କର ବି ଭୁଲ ଅଛି।
ସେଇଟା ଦର୍ଶକ ଯଦି ଦେଖୁଥିବେ ଏଇଟାକୁ, ସିଏ ବୁଝନ୍ତୁ କାହାର ଭୁଲ। ମୁଁ ଏଠି ଭୁଲ ଠିକ୍ ବାହାର କରିବା ପାଇଁ କେହି ନୁହଁ। ମୋର ବି ଗୋଟେ ଭ୍ୟୁ ଦେବାର ଇଏ ଅଛି। ମୁଁ ଯେଉଁଟା ଅବଜର୍ଭ କରିଛି, ମୁଁ ସେଇଟା କହୁଛି। ଯେଉଁ ପ୍ରଶ୍ନଟା ଆପଣ ଆସିଲେ, ମୁଁ ସେଇଠି ୱାଇଣ୍ଡ ଅପ୍ କରିବି। ତ ସେଥିପାଇଁ କି ମୁଁ ଭାବିଲି ଯେ ମୁଁ ନେଚୁରୋପାଥିକୁ ଡାଇରେକ୍ଟ ଯିବା ଦରକାର। ମୁଁ ଖାଲି ପାଦରେ ଯାଇକି ପାର୍କରେ ଚାଲିଲି। ଆପଣ ଦେଖିବେ, ଏକାମ୍ର ପାର୍କକୁ ମୁଁ ଯାଏ, ସେଠି ମୁଁ ଖାଲି ପାଦରେ ଚାଲେ, ଘାସ ଉପରେ ଚାଲେ, ମୁଁ କାକରକୁ ଉଠେଇକିରି ମୁହଁରେ ଆଣିକି ବୋଳେ, ବୁଝିପାରୁଛନ୍ତି କି? ସେଠି ପୋଖରୀ ଅଛି, ସେ ପୋଖରୀରେ ଗୋଡ଼ ବୁଡ଼େଇକି ବସେ।
ବଟ୍ କେହି କେହି ବିଶ୍ୱାସ ନ କରୁଥିଲେ ବି କେହି କେହି ଏଇଟା ଭାବୁଥିବେ ଅନ୍ଧବିଶ୍ୱାସ, ବଟ୍ ଏଇଟା ଆକ୍ଚୁଆଲି କାମ କରୁଛି।
ଶୁଣନ୍ତୁ, ବିଶ୍ୱାସ ଅନ୍ଧବିଶ୍ୱାସର କଥା ନୁହଁ ଏଠି।
Actually ଏଇଟା
କଥା ହେଉଛି ଆମେ ମାନେ ନା ଯେଉଁ ଗୋଟେ ଜୀବନ ଜୀବିକା ଭିତରେ ଆଜିକାଲି ଜୀବିକାରେ ଗୋଟେ ଯେଉଁ ମୂଷା ଦୌଡ଼ରେ ସମସ୍ତେ ଦୌଡ଼ିଲେଣି, ର୍ୟାଟ୍ ରେସ୍ ଯେଉଁଟା କହୁଛନ୍ତି। ଆଉ ସେ ମୂଷା ଦୌଡ଼ରେ ଆଜି ତ ମୂଷା ବି ଦୌଡ଼ୁଛି, ବିଲେଇ, ସିଂହ, ବାଘ, ହାତୀ, ମଣିଷ ସବୁ ଗୋଟିଏ ଦୌଡ଼ରେ ପଳେଇ ଆସେ।
ହୁଁ ହୁଁ ହୁଁ
ସବୁ ସମାନ ହେଇଗଲେ, କିଛି ଖରାପ ନାହିଁ। ବଟ୍ ତା ଭିତରୁ ଯିଏ ଟିକେ ଫୋକସ୍ ହେଇକି ରହିଲା, ସେ ସାଇଡ଼୍ ହେଇଗଲା, ସେ ବୁଝିଲା, ସେ ତା ପାଇଁ କଲା। କାହିଁକିନା ମୋତେ ଯେଉଁ 5 ବର୍ଷ ତଳେ କୁହାହେଲା L4 L5 ତୁମେ ଉଠେଇ ପାରିବନି, ସରି, କୌଣସି ଜିନିଷ ହେଭି ଲିଫ୍ଟ କରିପାରିବନି, ବେଲ୍ଟ ପିନ୍ଧିବ, ଏ କରିବ, ମୁଁ ସବୁ କରୁଛି। ମୁଁ ତୁମକୁ ଏଇଲା ଉଠେଇକିରି 5 କିଲୋମିଟର ଚାଲିକି ଯିବି।
ବହୁତ ବଢ଼ିଆ, ବହୁତ।
ଏଇଟା କେବଳ ସେ ନେଚୁରୋପାଥି ଯୋଗୁଁ ହେଲା। ତେଣୁ ସେଥିପାଇଁ କି ମୁଁ ଅର୍ଗାନିକ୍ ଫାର୍ମିଂ ଆଡ଼କୁ ମୋର ଇଣ୍ଟରେଷ୍ଟଟା ଗଲା।
ମାନେ ଏଇଟା କହିପାରିବା କି ଯୋଉ ବହୁ ଜଣ ଦର୍ଶକ ଆପଣଙ୍କର ଫ୍ୟାନ୍ସ ଅଛନ୍ତି କେବଳ ଆପଣଙ୍କର ପୋଶ୍ଚର ଜେସ୍ଚରକୁ ନେଇକି, ଆପଣଙ୍କର ଫିଟନେସକୁ ନେଇକି, ଆକ୍ଚୁଆଲି ୟାର ରାଜଟା ଏଇଟା କି?
Absolutely. So I started from the ମାନେ doing it from a minute only. ମୁଁ ଗୋଟେ ମିନିଟ୍ ପାଇଁ କରିବାକୁ ନିଶ୍ୱାସ, ଜଷ୍ଟ ଷ୍ଟେ, ମାନେ ବସନ୍ତୁ ଆପଣ ଆଖି ବନ୍ଦ କରି, just feel, just feel, don't do anything.
ହୁଁ ହୁଁ
ଗୋଟେ ମିନିଟ୍ ଦିନରେ ଆପଣ କରିପାରିବେନି?
ନିହାତି, ହଁ।
ଆପଣ ଯଦି ନିଶ୍ୱାସକୁ ସମ୍ମାନ ଦେଉନାହାନ୍ତି, ସିମରନ, ଆପଣ ଆପଣଙ୍କ ସରପଞ୍ଚକୁ, ଗାଁ ସରପଞ୍ଚକୁ ଚିହ୍ନି ନାହାନ୍ତି।
ହୁଁ ହୁଁ ହୁଁ
ଆପଣ ଯେତେବେଳେ ସରପଞ୍ଚ ପାଖରେ ପହଞ୍ଚୁଛନ୍ତି, ସେ ପଚାରୁନାହାନ୍ତି ଆପଣ କିଏ ସେ?
ହୁଁ ହୁଁ
ଯଦି ଆପଣ ସରପଞ୍ଚକୁ ଚିହ୍ନିଥିବେ, ସରପଞ୍ଚ ପଚାରିବେ କି? ସେମିତି ଯେତେବେଳେ ନିଶ୍ୱାସକୁ ଆମେ ଚିହ୍ନିଥିବା, ନିଶ୍ୱାସ ସହିତ ସମ୍ପର୍କ ବାନ୍ଧିଥିବା, ନିଶ୍ୱାସ ବି ଆମକୁ ପଚାରିବନି ତୁ କିଏ ନା?
ହୁଁ ହୁଁ ନିହାତି। ଆମେ ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କହୁ, ସେଥିପାଇଁ ଆମ ସ୍ୱାସ୍ଥ୍ୟଟା ହିଁ ଆଗ। ସ୍ୱାସ୍ଥ୍ୟ ପାଇଁ ହିଁ ଆମକୁ ଗୋଟେ ମିନିଟ୍ ତ ସମୟ ଦେବା ପାଇଁ ପଡ଼ିବ, ଯେମିତି ଆପଣ ଆଜି କହିଲେ।
ଏଭ୍ରି ଡେ ଗୋଟେ ମିନିଟ୍ ଦିଅନ୍ତୁ, ଦେଖିବେ ତାପରେ ସେ ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍, 2 ମିନିଟ୍, 5 ମିନିଟ୍, ଅଧଘଣ୍ଟା, ଗୋଟେ ଘଣ୍ଟା, ସେ କେତେବେଳେ ବଢ଼ି ବଢ଼ି ଯିବ ଏବଂ କେତେବେଳେ ଆପଣଙ୍କର ସୂକ୍ଷ୍ମ ଶରୀରଟା ଆପଣଙ୍କର ସ୍ଥୂଳ ଶରୀର ସହିତ ସେ ବନ୍ଧୁ ବାନ୍ଧି ଦେଇଥିବ।
ହୁଁ ହୁଁ ଆଉ ଗୋଟେ ଆପଣଙ୍କର ଗୋଟେ ଭଲ ଜିନିଷ ଅଛି, ଆପଣ ଆଜି ବି କରନ୍ତି ସେଇ ଜିନିଷଟା।
ଆପଣ ଏବେ ଟିକେ ସ୍ପିରିଚୁଆଲ ଲାଇନକୁ ପଳେଇ ଯାଇଛନ୍ତି, ପ୍ରତ୍ୟେକ ଦିନ ରାତିରେ ମେଡିଟେସନ ବି କରୁଛନ୍ତି 1 ଆୱାର। ତ କାହାଠାରୁ ସେ ଜିନିଷ ପାଇଁ ଇନ୍ସପାୟାର ହେଇଥିଲେ?
ଦେଖନ୍ତୁ, ସ୍ପିରିଚୁଆଲ ଲାଇନ୍ କଥା ଯେଉଁ କହିଲେ, ମୁଁ କହିବି ଯେ ଯେଉଁଠି ସ୍ପିରିଟ୍ ଅଛି, ଏଭ୍ରିବଡି, ଆପଣଙ୍କ ଭିତରେ ସ୍ପିରିଟ୍ ଅଛି ମାନେ ଆପଣ ସ୍ପିରିଚୁଆଲ।
ହୁଁ ହୁଁ ହୁଁ
କୌଣସି ଜୀବିତ ମୃତ ସବୁ ଜାଗାରେ ସ୍ପିରିଟ୍ ଅଛି। ଇଭିନ୍ ଆପଣଙ୍କ ଆଉ ମୋ ଭିତରେ ଯେଉଁ 3 ଫୁଟ 4 ଫୁଟର ଡିଷ୍ଟାନ୍ସଟା ଅଛି, ଏହା ଭିତରେ ବି ସ୍ପିରିଟ୍ ଅଛି। Apha is a such a beautiful word, it's a energy. Apha is a energy. ତ ସେ ଆଫାଟାକୁ ଆପଣ ନିଜେ ବି କରିପାରିବେ। ଆଫା କରିକି ଦେଖନ୍ତୁ, ଏବେ କରନ୍ତୁ।
ଆ।
କରନ୍ତୁ, ଆଫା, ହାର୍ଟକୁ ଦିଅନ୍ତୁ।
ଆ ଫା।
ଆଫା।
ଆ ଫା।
Do it for a regular ବେସିସ୍ରେ 21 days. ଆପଣଙ୍କର କୌଣସି ବଡ଼ିରେ ଯଦି ପେନ୍ ଅଛି, ଆପଣଙ୍କର କୌଣସି କଥାକୁ ଯଦି ଆପଣ କ୍ୟୁଅର୍ କରିବା ପାଇଁ ଚାହୁଁଛନ୍ତି, this is the miracle you'll see.
ତ ଆଜି ଆମ ସହିତ ବି ଆଜି ବହୁତ ସାରା ଦର୍ଶକ ଆଜି ଏଇଟା ଦେଖୁଛନ୍ତି। ଯେଉଁମାନେ ବି ଚାହିଁବେ, ଆପଣମାନେ ବି 21 ଦିନ କରିକି ଦେଖନ୍ତୁ। ଆପଣଙ୍କ ଭିତରେ ଯାହା ଚେଞ୍ଜେସ୍ ପାଇବେ, ଡିରେକ୍ଟଲି ଆପଣ ତାଙ୍କୁ ଫେସବୁକ୍ ନେଇ ତ ଇନଷ୍ଟାଗ୍ରାମରେ ତାଙ୍କୁ ମେସେଜ କରିପାରିବେ, ଡିଏମ୍ କରିପାରିବେ।
ଡେଫିନେଟଲି।
ଜିନିଷଟା ଆପଣ ବତେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଖଳନାୟକ ଚରିତ୍ରରେ ଗୋଟେ ଉପର ଲେବୁଲ ଥିଲେ ଆଉ ସମସ୍ତେ କୁହନ୍ତି ଆପଣଙ୍କର ଆକ୍ଟିଂ ବାସ୍ ସୁପର ସବୁବେଳ ପାଇଁ, କିନ୍ତୁ କେବେ ଯାତ୍ରା ପାଇଁ ଆପଣଙ୍କର ଇଚ୍ଛା ହେଇନି ୟା ଫିର୍ ଯାତ୍ରାର କେବେ ଆପଣଙ୍କୁ ଅଫର ଆସିନି?
ଏବେ କିଛି ଦିନ ତଳେ ସେମିତି ପଚାରୁଥିଲେ, ଯାତ୍ରାରୁ ଅଫର୍ ତ ଆସିନି, ବଟ୍ ଯାତ୍ରା ପାଇଁ ଇଚ୍ଛାଟା ଗୋଟେ ଅଲଗା କଥା। ବଟ୍ ୟେସ୍, ଇଚ୍ଛା ଅଛି କହିପାରିବେ, କିନ୍ତୁ ରାତି ଅନିଦ୍ରା ହେଇପାରେ।
ବାସ୍ ସେଇଟା।
ରାତି ଅନିଦ୍ରା ହେଇପାରେନି, ତେଣୁ ଯା ମୁଁ ଜାଣିନି, ଯଦି କୌଣସି ଯାତ୍ରାରୁ ସେମିତି ଅଫର୍ ଦେବେ ଯେ ଆପଣ ଗୋଟେ ଇଭିନିଂ ଆୱାରରେ ଆସନ୍ତୁ, 7ଟାରୁ 10ଟା କରିଦେଇକି ଯାଆନ୍ତୁ, ଗୋଟେ ପର୍ଟିକୁଲାର ଇଏ, ମୁଁ ଡେଫିନେଟଲି ସେଟାକୁ ଏକ୍ସପ୍ଲୋର କରିବା ପାଇଁ ଚାହିଁବି।
ତ କେମିତି କରିବେ ଯାତ୍ରା? ହୁଁ ହୁଁ ଆଚ୍ଛା, ଆପଣଙ୍କର ସେମିତି କିଛି ଡ୍ରିମ୍ ରୋଲ୍ ଅଛି ଯୋଉଟା କି ଆପଣ ଆଗକୁ କିଛି କରିବା ପାଇଁ ଭାବିଛନ୍ତି?
ଏଇଟା ଦର୍ଶକ କୁହନ୍ତୁ, ମୋର କିଛି ନାହିଁ।
ସେମିତି କିଛି ଇଚ୍ଛା ଆପଣ?
ନା, ମୁଁ ଚାହିଁବି ଯେ ମୋର ଦର୍ଶକମାନେ ଯିଏ ବି କାର୍ଯ୍ୟକ୍ରମ ଦେଖିବେ, ସେ ଆଟଲିଷ୍ଟ ଆପଣ ଗୋଟେ ଏତିକି ଲେଖିକି ଦିଅନ୍ତୁ ଯେ ମୋତେ କୋଉ ରୋଲରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, କେମିତି କେବେ ଆପଣଙ୍କ ସହିତ ଏମିତି ହେଇଛି, ଆପଣ ଯୋଉ ଟାଇପର ଭିଲିୟନସିପ୍ ଦେଖେଇଛନ୍ତି ପରଦାରେ, ଆପଣ କେବେ ଏମିତି ନର୍ମାଲ ଲାଇଫରେ କେବେ କୁଆଡେ ଯାଉଛନ୍ତି, ଆପଣଙ୍କ ସହିତ ସେମିତି କେବେ ଲୋକ କହେ, କାହିଁ ଏମିତି ତାକୁ ହଇରାଣଟା କେବେ କରୁଛ, ଏମିତି କେବେ ହେଇଛି କୌଣସି ଫ୍ୟାନ୍ସ କହିଛନ୍ତି?
ସେଇଟା ଉତ୍ତରଦାୟୀ ସମୟରେ ହେଇଛି, ଯୋଉଠି ମୁଁ ହସିକିରି କହୁଥିଲି, ଆଭା ମହେଶ ମହାନ୍ତି, ମହେଶ ରାଜା, ମହେଶ ରାଗିଗଲେ ନା ତାଣ୍ଡବ କରେ। ଆଉ ଟିକେ କ'ଣ ଥିଲା, ଏମିତି ଜଳି ପଡ଼ି ପାଉଁଶ ହେଇଯାଏ। ତ ସେ କ୍ୟାରେକ୍ଟର କଲାବେଳକୁ ଲୋକମାନେ ସବୁ କାହିଁକି ସେ ଆଜ୍ଞା, ଇନଫ୍ୟାକ୍ଟ ସେ ଝିଅ ଯେଉଁ ଆଭା କ୍ୟାରେକ୍ଟର କରୁଥିଲା ସନ୍ଧ୍ୟା, ତାକୁ ବି କଲାବେଳକୁ ସମସ୍ତେ କହୁଥିଲେ ଆଭା।
ବାକି ଆପଣଙ୍କର ଫାର୍ଷ୍ଟ ମୁଭି ଆପଣଙ୍କର ଯୋଉ ଥିଲା ରୋମିଓ ଦ ଲଭର ବୟ, ସେ ଭାରି ଇଣ୍ଟରେଷ୍ଟିଂ ଆପଣ ପାଇଁ ଗୋଟେ ତରଫରୁ ଆପଣ କହିପାରିବେ, ଆଉ ଗୋଟେ ତରଫରୁ କହିପାରିବେ ମୁଡ୍ ଅପସେଟ୍ ବି ଥିଲା। କିନ୍ତୁ ମୁଁ ସେ ଭିତରକୁ ଆପଣଙ୍କୁ ନେବିନି, ମୁଁ ଆପଣଙ୍କୁ ଗୋଟେ ସିଧା କ୍ୱେଶ୍ଚିନ୍ ପଚାରିବି। ସେଇ ମୁଭିରେ ଯାହା ବି ଆପଣଙ୍କର ଟିକେ କ୍ଷୋଭ ଥିଲା, ଆପଣଙ୍କର କ୍ଷୋଭ ଡିରେକ୍ଟର ପ୍ରତି ଥିଲା ନା ପ୍ରଡ୍ୟୁସର ପ୍ରତି ଥିଲା ନା ଆପଣଙ୍କର କୋ ଆର୍ଟିଷ୍ଟ ପାଇଁ ଥିଲା? ବାସ୍ ଜଣକୁ ବାସ୍ ନା କହିଦିଅନ୍ତୁ।
ସତ କଥା ହେଉଛି, ମୋର କ୍ଷୋଭଟା ମୁଁ ସେତେବେଳେ ଜାଣିପାରିଲିନି ଯେ ଯାହା ମୋ ସହିତ ଘଟିଲା ସେଟାକୁ କିଏ ଘଟେଇଲା। ଯେଉଁ କଥା କହିଲେ ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର, ଅମକ, ମୁଁ ଜାଣିନି, କାହିଁକିନା ଏତେ ଲୋକ କାମ କରୁଛନ୍ତି, ତା ଭିତରୁ ଇଏ କାର୍ଯ୍ୟକ୍ରମଟା କିଏ କଲା, କାହିଁକି ଏମିତି କଲା। ସେଥିପାଇଁ କି ମୁଁ ପ୍ରଭୁଙ୍କ ପାଖରେ ଶରଣାଗତ ହେଇଗଲି, ହାତ ଟେକିଦେଲି, ଲଣ୍ଡା ହେଇଗଲି। ମୁଁ କହିଲି ଯିଏ ବି କରିଥିବ ପ୍ରଭୁ ଆପଣ ତା କଥା ବୁଝିବେ।
ହୁଁ ହୁଁ ହୁଁ।
12 ବର୍ଷ ପରେ ମୁଁ ହିଁ ଜାଣିଲି ଯେ ତା ସହିତ ଏଇଆ ଘଟିଲା ଏବଂ ମୁଁ ଜାଣିଲି ସେଇଦିନ ପୁଣି ଇଏ କଲି, ମୁଁ କହିଲି thank you, ଆପଣ ମୋତେ ଜଣେଇଦେଲେ, ବଟ୍ କ୍ଷମା କରିଦିଅନ୍ତୁ।
ତାହେଲେ ଆପଣ ଜାଣି ସାରିଛନ୍ତି ତିନି ଜଣଙ୍କ ଭିତରୁ ତାହେଲେ କିଏ?
ମୁଁ ଜାଣିଲି। କାହିଁକିନା ସିଏ ଯେତେବେଳେ ଭୋଗିଲେ ମୁଁ ଜାଣିପାରିଲି, ମୁଁ ଦେଖିଛି, ଆପଣ ବି ଦେଖିଛନ୍ତି, ବହୁତ ଲୋକ ଦେଖିଛନ୍ତି।
ହୁଁ ହୁଁ
ଏବଂ ସେତେବେଳେ ବି ମୁଁ ସେ ଭଗବାନଙ୍କୁ କହିଛି, ମୁଁ କହିଲି ପ୍ରଭୁ ସେ ସମୟ ଥିଲା, ମୋ କଷ୍ଟ ମୁଁ ଆପଣଙ୍କୁ ସେୟାର କରିଥିଲି, ଆପଣ ମୋତେ ଦେଖେଇଲେ, I am grateful, I am thankful, ଏବେ କ୍ଷମା କରିଦିଅନ୍ତୁ, ଭୁଲି ଯାଆନ୍ତୁ ସେ କଥା।
ଆମର ଏବେ ଟିକେ ଯଦି ପଚାରିବେ, ଆପଣ ବହୁତ ସାରା ସିରିଏଲ କରିଛନ୍ତି, 10ରୁ ଅଧିକ ଧାରାବାହିକରେ ଆସିଛନ୍ତି ନଜର, କିନ୍ତୁ ଆପଣଙ୍କର ପ୍ରିୟ ମାନେ ଯଦି କହିବେ ସିରିଏଲଟା କୋଉଟା, ଯୋଉଟାକି ଆପଣ ଲାଗିଛି ଆପଣଙ୍କୁ ସେ ଚରିତ୍ରଟି ଭାରି ବଢିଆ ମିଳିଛି?
ପ୍ରାୟତଃ ଏପର୍ଯ୍ୟନ୍ତ ସେମିତି ମୁଁ ସବୁ ଚରିତ୍ରକୁ ମୁଁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିଛି, ନୋ ଡାଉଟ୍।
କିନ୍ତୁ ମୁଁ ଖୁସି, ମାନେ ମୋତେ ଲାଗିନି ଯେ ସେଟା ଆହୁରି, ମୋତେ ଲାଗୁଛି ମିଳିବାର ଅଛି।
ଆଚ୍ଛା, ବାକି ଆପଣଙ୍କ ଇଣ୍ଡଷ୍ଟ୍ରିକୁ ନେଇକି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ଯୋଉ ମୁଭି ଚାଲିଛି, ମାହୋଲ ଚାଲିଛି, ଲୋକଙ୍କର ବାତାବରଣକୁ ନେଇକି ଆପଣ ଏଟାକୁ ଆର ଭବିଷ୍ୟତ କେମିତି କ'ଣ ଦେଖୁଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମଝିରେ ଟିକେ କପି ଟପି କରୁଥିଲୁ ଆମେ, ଟିକେ ଫେଚକାମିଆ ହଉଥିଲୁ, ଇଏ ହଉଥିଲୁ। ତାପରେ କୋଭିଡ଼ ଆସିକି ଯୋଉ ମାନେ ମାଡ଼ଟି ମାରିଲା, ତ ଶକ୍ତ ଚାପୁଡ଼ା ପରଠୁ ଆମେ ସବୁ ବୁଝିଗଲୁ ବର୍ତ୍ତମାନ ନାହିଁ, ଆମେ ଭଲ କାମ କରିବା, ନିଜେ ପାଠ ପଢ଼ିବା।
ଶକ୍ତ ଚାପୁଡ଼ା ଦେଇଛି।
କୋଭିଡ଼ ସମୟରେ ଗୁଡ଼ାଏ ପଢ଼ିଛୁ ଆମେ, ତ ବର୍ତ୍ତମାନ ଆମେ ଭଲ କରୁଛୁ। ଭବିଷ୍ୟତ ଅବଭିୟସଲି ଭଲ।
ଭଲ ଅଛି। ଆଚ୍ଛା, ଟିକେ ଆପଣଙ୍କର ବ୍ୟକ୍ତିଗତ ଜୀବନ ଶୈଳୀ ଆଡ଼କୁ ଯିବି, ଯେହେତୁ ଆପଣଙ୍କର ଘର ଆକ୍ଚୁଆଲି ରାହାମା।
ରାହାମା ଗରେଇ ଶାସନ।
ଘରେଇ ଶାସନ, କିନ୍ତୁ ଆପଣ ରହୁଛନ୍ତି ଭୁବନେଶ୍ୱରରେ, ଏଷ୍ଟାବ୍ଲିଶମେଣ୍ଟ। ବାକି ଆପଣଙ୍କର ବାବା ମା ଏବେ ତ ପ୍ରାୟତଃ ନାହାନ୍ତି, ଏବେ ଆପଣ ଫ୍ୟାମିଲି ସହିତ ଏଇଠି ରହୁଛନ୍ତି। ଆପଣଙ୍କର ଜଣେ ଭଉଣୀ ଜଣେ ରହୁଛନ୍ତି, ଭଉଣୀ ଜଣେ ଅଛନ୍ତି?
ବାବା ମା foreign ଅଛନ୍ତି। ଦି ଭଉଣୀ।
ଦି ଭଉଣୀ ଜଣେ ଅଛନ୍ତି। ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା? ଲଭ୍ କମ୍ ମ୍ୟାରେଜ?
ହଁ, ଲଭ୍ କମ୍ ଆରେଞ୍ଜ କହିପାରିବେ, ଆରେଞ୍ଜ କମ୍ ଲଭ୍ କହିପାରିବେ, ଲଭ୍ ବି କହିପାରିବେ।
ବାହାଘରକୁ ନେଇକି କେତେ ଖୁସି ଅଛନ୍ତି? ଏବେ ତ ଦି ଜଣ ପୁଅ ହେଇସାରିଲାଣି।
ଆଜି ପର୍ଯ୍ୟନ୍ତ କୌଣସି ସ୍ୱାମୀ ବାହାଘରକୁ ନେଇକି ଖୁସି ଅଛନ୍ତି ବାହାଘର 20 ବର୍ଷ ପରେ ବୋଲିକି ମୁଁ କାହିଁକି ଏଟା ଫିଲ୍ କରୁନି।
କିନ୍ତୁ କଣ କମି ଦେଖୁଛନ୍ତି?
କମି କିଛି ନୁହଁ।
ତାହେଲେ କାହିଁ ଖୁସି ନାହାନ୍ତି?
ଇଏ ଶୁଣନ୍ତୁ, ଆପଣ ମିଠା ଖାଇବାକୁ ଭଲ ପାଆନ୍ତି, ଆପଣ ଡେଲି ମିଠା ଖାଇଲେ କ'ଣ ହବ?
ହୁଁ ହୁଁ।
ଆପଣ କୌଣସି ବି ଜିନିଷକୁ ଡେଲି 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 ହେଲେ ଯାହା ହୁଏ, ସେଟା ସବୁ ଘରର କଥା। ଇଏ ପ୍ରଶ୍ନ
ତାହେଲେ କଣ କହୁଛନ୍ତି, ମାନେ ବାହା ହବା କଥା ହିଁ ନୁହେଁ?
କିଏ?
ଲାଇଫରେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବାହା ହବା କଥା ହିଁ ନୁହେଁ?
ସେ ଡିସିସନଟା ନିଜ ଉପରେ। ଶୁଣନ୍ତୁ, ସମସ୍ତଙ୍କର ସୋଲର ଗୋଟେ ନିଜ ନିଜର ଜର୍ଣ୍ଣି ଅଛି।
ନା, ଆପଣଙ୍କ କଥା କୁହନ୍ତୁ, ଆପଣଙ୍କ ମତଟା ଦିଅନ୍ତୁ।
ମୋ ମତ ମାନେ?
ଆପଣଙ୍କ ମତରେ କଣ ବାହା ହବାଟା ଆକ୍ଚୁଆଲି ଭଲ?
ମୁଁ ଅନ୍ୟମାନଙ୍କ ମତ କେମିତି ଦେବି? ମୁଁ ସେୟା କହୁଛି ନା, ସମସ୍ତଙ୍କ ସୋଲର ଗୋଟେ ଅଲଗା ଅଲଗା ଜର୍ଣ୍ଣିଟେ ଅଛି।
ଆପଣଙ୍କ ମତ ଦେବେ ଯେ- ହୁଁ ହୁଁ।
ଆପଣ ଯେତେବେଳେ ଆତ୍ମାକୁ ଚିହ୍ନିବେ, ଆପଣ ଆପଣଙ୍କ ଶରୀରଟାକୁ ଯେତେବେଳେ ଜାଣିବେ, ଆପଣ ଜାଣିପାରିବେ।
ଯେତେବେଳେ ଆପଣ ଗୋଟେ ସୁନ୍ଦର ଚରିତ୍ରରେ ପଳେଇ ଆସନ୍ତି, ଗୋଟେ ସୋବର ଚରିତ୍ରରେ ପଳେଇ ଆସନ୍ତି, ହାଉସ ୱାଇଫ ଯେତେବେଳେ କରିଥିଲେ, କେବେ ସେଇ ଚରିତ୍ରଟିକୁ ନେଇକି ଆପଣ କେବେ ଘରେ କେବେ ସେଟାକୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି?
ମୋର ବହୁତ ବଢ଼ିଆ ସେ ଅନ୍ ଅଫ୍ ସୁଇଚ୍ ଅଛି।
ହୁଁ ହୁଁ।
ମୁଁ ସ୍କ୍ରିନ୍କୁ ଆସିଲେ ଅନ୍ ସେ ଚରିତ୍ର, ଏବଂ ଯେତେବେଳେ ଘରକୁ ପଶେ, ଘରକୁ ଯାଇ ଯିବା ଯାଏନି, ମୁଁ ଜଷ୍ଟ ମେକଅପ୍ ଓହ୍ଲେଇଲି, ଗାଡ଼ିକୁ ଆସିବି, ଗୋଟେ ନିଶ୍ୱାସ ନେବି, ଲମ୍ବା ନିଶ୍ୱାସ, ଗାଡ଼ିରେ ବସିଲି, ଅଲଗା ଗୀତ ମୋର ମୋ ମନପସନ୍ଦର କିଛି ଯଦି ଶୁଣିବାର ଅଛି ଶୁଣିଲି। ମୁଁ ବାଇ ଦ ଟାଇମ୍ ଘରେ ପହଞ୍ଚେ, ସେ ଅଫ୍ ହେଇଯାଇଥାଏ ସବୁ। ସେ ଅଫ୍ ତ ନୁହଁ, ପୁରା ଭ୍ୟାନିସ୍ କରିଦିଏ।
କେବେ ଆପଣଙ୍କର ୱାଇଫ କୌଣସି ଚରିତ୍ରକୁ ଦେଖି କହିନାହାନ୍ତି, "ହେ, ଏଇ ଚରିତ୍ରଟା କାହିଁ ଗୋଟେ କରୁଥିଲ", ଏମିତି କେବେ କିଛି କହିଛନ୍ତି?
ସିଏ ପ୍ରାୟ ମୋର କୌଣସି ସେମିତି ପ୍ରଫେସନାଲ ଇଏରେ ଦେଖନ୍ତିନି ନୁହଁ, ଦେଖନ୍ତି, ତ ପ୍ରଫେସନାଲ କଥାରେ ସିଏ କେବେ ଇଣ୍ଟରଫିୟର କରନ୍ତିନି।
ଆଚ୍ଛା, ଆପଣଙ୍କ ପୁଅ ଯୋଉ ଏବେ ପିଲା, ଛୋଟ ପିଲାଟା ଅଛନ୍ତି, ତାଙ୍କୁ କୌଣସି ପ୍ଲାନ୍ ଅଛି ଏଇ ଲାଇନକୁ ଆଣିବା ପାଇଁ?
ମୋର ତ ଛୋଟ ପୁଅ ସାନଟା ନମୋ ତା ନା, ବଡ଼ ପୁଅ ନା ଓମ୍। ନମୋ ବାବୁସାନର ବହୁତ ବଡ଼ ଫ୍ୟାନ୍। ମୋତେ ଏବେ ଯେଉଁ ତାର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ମୋତେ କହିଲା, "ବାବା, ମୁଁ ଆଉ ବାବୁସାନଙ୍କ ସହିତ କାମ କରିବି, ଗୋଟେ ପିକ୍ଚର ତିଆରି କରିବି, ବାବୁସାନର ମୋର କାମ କରିବି।"
ଆଚ୍ଛା, ଆଗକୁ ଆପଣଙ୍କର କୌଣସି ପଲିଟିକ୍ସକୁ ଆସିବାର ଇରାଦା ଅଛି?
ମୁଁ ଗୋଟେ ବେଞ୍ଚମାର୍କ ଦେଇକରି ମୋର ଜୀବନ ଆରମ୍ଭ କରିଥିଲି। 3 ବର୍ଷ ତଳେ ସେ ବେଞ୍ଚମାର୍କଟାକୁ ମୁଁ କ୍ରସ୍ କରିଗଲି। ଯେଉଁଦିନ ମୁଁ ସେ ବେଞ୍ଚମାର୍କ କ୍ରସ୍ କଲି, ମୁଁ ସେଦିନ ଜାଣିଲି ଯେ ମୋର ଭୁଲ ହେଇଗଲା ବେଞ୍ଚମାର୍କ ଦେବାଟା। ତେଣୁ ତା ପରଠାରୁ ମୁଁ ଆଉ ବେଞ୍ଚମାର୍କ ଦେଇନି ଯେ ଏଇଟା କରିବି, ଏଇଟା କରିବିନି, ମୁଁ ରାଜନୀତିକୁ ଯିବି, ମୁଁ ଯିବିନି, ମୁଁ ସୁଟିଂ କରିବି, ମୁଁ କରିବିନି, ମୁଁ ଖାଇବି, ମୁଁ ଖାଇବିନି, ମୁଁ ଶୋଇବି, ମୁଁ ଶୋଇବିନି।
ହୁଁ ହୁଁ
ମୁଁ ଏଇଠି ବସିଛି, ଏଇଠି ବସିଛି।
କୋଉ ଜିନିଷରେ ଆପଣଙ୍କର ଅଧିକ ସଉକ?
ବର୍ତ୍ତମାନ ତ ଯଦି କହିବେ, ବଦଳୁଛି, ସଉକ ବଦଳୁଛି।
ତାହେଲେ ଆପଣ ଏମିତି ଆନ୍ସର ଦଉଛନ୍ତି, ମୁଁ ଡିରେକ୍ଟଲି ରାପିଡ ଫାୟାରକୁ ପଳେଇ ଯାଉଛି। ଆପଣ ରାପିଡ ଫାୟାରରେ ମୋତେ ଫଟାଫଟ ଆପଣ ଆନ୍ସର ଦେବେ 2 ସେକେଣ୍ଡ ଭିତରେ।
ଆଫା।
ଓକେ, ଆକ୍ଟର ନା ପ୍ରଡ୍ୟୁସର?
ଆଫା।
କ'ଣ ବୁଝିବି ଏଥିରେ? ଆପଣ ଆକ୍ଟିଂ ବି କରୁଛନ୍ତି ପ୍ଲସ୍ ପ୍ରଡ୍ୟୁସର ବି ଅଛନ୍ତି।
ଦିଟା ଯାକ।
ତ ଆପଣ ଦିଟା ପସନ୍ଦ। ଏମିତି କୌଣସି ମିଛ ଅଛି ଯୋଉଟା କି ଆପଣ ସୁଟିଂ ସେଟ୍ରେ?
ଗୋଟେ ଗୋଟେ ଯଦି ଦେବି ତାହେଲେ ଆକ୍ଟର।
ଆକ୍ଟର, ଓକେ। ଆଚ୍ଛା, ଆପଣ ଏମିତି କିଛି ମିଛ ଅଛି ଯୋଉଟା କି ଆପଣ ସୁଟିଂ ସେଟ୍ରେ ବାରମ୍ବାର କହିଛନ୍ତି?
Negative character.
Negative character. ଆଚ୍ଛା, ଏମିତି କିଛି ଆମର ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି ଯୋଉମାନଙ୍କର, ମାନେ କ'ଣ କହିବି, ଯୋଉମାନଙ୍କର କି ଟେଣ୍ଡେନ୍ସି ୟା ଫିର୍ ଆକ୍ଟିଭିଟିଟା ଆପଣଙ୍କୁ ଭଲ ଲାଗେନି?
ସେମିତି ଭଲ ନ ଲାଗିବା, କାହିଁକିନା ମୁଁ ତ ଜାଗା ଛାଡ଼ି ପଳାଏ।
ଆଚ୍ଛା, ଓକେ। ବାକି ଆପଣଙ୍କ ରାହାମା ନା ଭୁବନେଶ୍ୱର?
ଘଣ୍ଟାକର ବାଟ। ଏଇଟା ତ ଡିକ୍ଲେୟାର ହେଇଗଲାଣି ଗୋଟେ ପୁରା ପାରାଦୀପ, କୋଣାର୍କ, ଏ ସବୁଗୁଡ଼ାକ ତ ଗୋଟିଏ ଇଏ ହେଇଯାଉଛି। ଆଉ ଆ ଭିତରେ ରାହାମା, ପାରାଦୀପ ଆଉ ଭୁବନେଶ୍ୱର ଆଉ କିଛି ଫରକ କିଛି ନାହିଁ।
ସିରିଏଲ ନା ମୁଭି?
ଚରିତ୍ର।
ଚରିତ୍ର ଡିପେଣ୍ଡ କରେ। ଓକେ, ପୁରୁଣାର ମୁଭି ଆପଣଙ୍କୁ ଭଲ ଲାଗୁଥିଲା ନା ଏବେକାର ଯୋଉ ନ୍ୟୁ ମୁଭି ଏବେ ହଉଛି ଆପଣଙ୍କୁ ଭଲ ଲାଗୁଛି?
ମଣ୍ଡା ପିଠାଟାକୁ ଆପଣ ମୋମୋ କହିଲେ କ'ଣ ହବ?
ମୁଁ ସବୁବେଳେ ଆପଣଙ୍କର କ୍ୱେଶ୍ଚିନ୍ ଡିପ୍ଲୋମାଟିକ୍ ହିଁ ପାଉଛି। ଯେଉଁମାନେ ଦେଖୁଥିବେ ସେମାନେ ବି ଏଥିରେ ହଁ ହିଁ କହିବେ।
ଦେଖନ୍ତୁ, ଆକ୍ଟର ପାଇଁ ଗୋଟେ ବେସିକ୍ ଇଏ ଯେ ଆକ୍ଟିଂ, ଡିଫରେନ୍ସ କ'ଣଟା ଆସିଛି ଟେକ୍ନୋଲୋଜିରେ।
ଆପଣ କୋ ଆର୍ଟିଷ୍ଟ ଭାବେ କାହାକୁ ଆପଣଙ୍କୁ ଭାରି ଭଲ ଲାଗେ କରିବା ପାଇଁ ତାଙ୍କ ସହିତ କାମ?
ମୋ ସାମ୍ନାରେ ଯିଏ ରୁହେ, ମୁଁ ତାଙ୍କ ଭିତରେ ମୁଁ ନିଜକୁ ଦେଖେ।
କିନ୍ତୁ ହଁ, ଏଇଠି ଗୋଟେ ଜିନିଷ ଆପଣ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବେ, ଆପଣ କୋଉ ଜିନିଷ ଦେଖିଲେ ଅଧିକ ଖୁସି ହେଇଯାଆନ୍ତି?
ଗଛ।
ବହୁତ ବଢିଆ। ବାକି ଆପଣ କିନ୍ତୁ ଆମ ଶୋ ସରିଗଲା, କିନ୍ତୁ ଆପଣ ଗୋଟେ ଜିନିଷ ଆଜି ଆଣିବା ପାଇଁ ଭୁଲିଗଲେ, ଯୋଉଟାକି ଆପଣ ବହୁତ ମାତ୍ରାରେ ଭଲ ପାଆନ୍ତି। ସେ ଜିନିଷଟି କ'ଣ?
ବଂଶୀ।
ଜମା ନାହିଁ। ଆପଣ ଯେତେବେଳେ ବି ଯାଆନ୍ତି ସେମିତି ହିଁ ଯାଆନ୍ତି, କିନ୍ତୁ ଆଜି ଟିକେ ଅଲଗା ୱେରେ ଆସିଛନ୍ତି ଆଉ ସେ ଜିନିଷଟି ଆଣିନାହାନ୍ତି।
କ'ଣଟା କହିଲେ?
ବ୍ଲେଜର।
ଆଚ୍ଛା।
ଓକେ, ବହୁତ ବଢିଆ। ବାକି ଆପଣ ଲାଷ୍ଟଲି ଆପଣଙ୍କ ଦର୍ଶକମାନଙ୍କୁ, ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ଆପଣ ଫୋକସ_ପ୍ଲସ, ମୋ ଦର୍ଶକମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଏବଂ ଆଫା ଚଳଚ୍ଚିତ୍ର ନିଶ୍ଚୟ ଦେଖନ୍ତୁ। ଦୂରରେ ଥିଲେ ବି କେଉଁଠି ନା କେଉଁଠି ଆପଣମାନେ ସମସ୍ତେ ଅନ୍ତରରେ ଅଛନ୍ତି, ମୋର ଶ୍ରଦ୍ଧାରେ ମୋ ଭଲ ପାଇବାରେ ଅଛନ୍ତି। ବାକି ଆପଣମାନଙ୍କର ଏନର୍ଜି ଟିକେ ଟିକେ ଯଦି ଆମକୁ ଦେବେ ଭଲ। ଷ୍ଟାର ୱିସ୍, ଆଚ୍ଛା, ଷ୍ଟାର ୱିଥ୍ ସିମରନ୍ କେମିତି ଲାଗିଲା? କିଛି କଥା ଥାଏ ଯେଉଁଟାକୁ ମାନେ ଶବ୍ଦ ଦେଇ ହୁଏନି, ବିୟଣ୍ଡ।
ଏଥିରେ ବି ମୁଁ ଡିପ୍ଲୋମାଟିକ୍ ଆନ୍ସର ପାଇଲି। ବହୁତ ବହୁତ ଧନ୍ୟବାଦ। ବାସ୍ ଏତିକି କହିବି, ଆପଣଙ୍କର ଏଇ ଯୋଉ ମୁଭି 2026ର ଫର୍ଷ୍ଟ ପ୍ରୋଜେକ୍ଟ ଆଫା ମୁଭି ବହୁତ ମାତ୍ରାରେ ଆଗକୁ ଗ୍ରୋ କରୁ, ଆପଣ ଏମିତି କାମ କରୁଥାନ୍ତୁ, ଲୋକମାନଙ୍କର ଭଲ ପାଇବା ସାଉଣ୍ଡ ଥାନ୍ତୁ। ଆପଣଙ୍କ ସହିତ କଥା ହେଇକି ବହୁତ ମାତ୍ରାରେ ଭଲ ଲାଗିଲା। ଏତେ ସମୟ କାଢ଼ିକି ଆପଣ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ୱେଲ୍, ଆମମାନେ ତ ସିଧାସଳଖ ଭାବେ କଥା ହେଉଥିଲେ ପ୍ରୀତିରାଜ ଶତପଥୀ ସାର୍ଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଆଫା ମୁଭି କେମିତି ଲାଗିବ, ଆପଣମାନେ ନିହାତି କମେଣ୍ଟ ଡାଉନ୍ କରିବେ। କେବେ? ଏପ୍ରିଲ 3ର ଟେଲିକାଷ୍ଟ ପରେ। ବାକି ଆପଣମାନଙ୍କୁ ଆମର ଆଜିର ବାର୍ତ୍ତା ଭିତରୁ ଆପଣମାନଙ୍କୁ କୋଉ କଥାଟି ବେଶୀ ମାତ୍ରାରେ ଇଣ୍ଟରେଷ୍ଟିଂ ଲାଗିଛି, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ପୁଣି ଦେଖାହେବି ଆଉ ଗୋଟେ ନୂଆ ବାଲା ଏପିସୋଡରେ। ରହୁଛି, ନମସ୍କାର।